ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର ଯେଉଁ ପ୍ରତିଷ୍ଠାତା ଆମର ବିପ୍ଳବ ଭାଇ। ଆଉ ଜୟ ଜଗନ୍ନାଥ, ନମସ୍କାର। ମୁଁ ମଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନେ ଦେଖୁଥିବେ, ଆମେ ବାହାରିଛୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ବାହାରିଛୁ ତାଙ୍କ ଦର୍ଶନ ପାଇଁ। ଆମ ମହାବୀର ଫାଉଣ୍ଡେସନର ପ୍ରାୟତଃ ପ୍ରତ୍ୟେକ ସଦସ୍ୟମାନଙ୍କ ସହିତ ଆମେ ଆଜି ବାହାରିଛୁ। ଆପଣମାନେ ଦେଖୁଥିବେ, ପ୍ରାୟ କିଛି ସଦସ୍ୟ ଆମ ସହିତ ଅଛନ୍ତି। ତା ସହିତ ଆମ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଆମେ ଏବେ ବାହାରିଲୁ। ମହାପ୍ରଭୁଙ୍କର ଅପାର କରୁଣା ଆମମାନଙ୍କ ଉପରେ ଅଛି। ତା ସହିତ ମହାପ୍ରଭୁଙ୍କ ଡୋରି ଆଜି ଲାଗିଛି। ଆସନ୍ତୁ ଆମେ ଯିବା। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବେ ଆମେ ପୁରୀ ଜଗନ୍ନାଥ ମନ୍ଦିର ଆମେ ଯାଉଛେ, ଦର୍ଶନ କରୁଛେ। ଜୟ ଜଗନ୍ନାଥ। ତ ଆମେ ଆଜି ଆସି ପହଞ୍ଚିଗଲୁ। ଆପଣ ଦେଖୁଥିବେ, ନୀଳଗିରି ମାର୍କେଟରେ ଆମ ସଦସ୍ୟମାନଙ୍କ ସହିତ ଆମେ ଏଠି ଉପସ୍ଥିତ ରହିଛୁ। ଆଉ କିଛି ସଦସ୍ୟ ଆସୁଛନ୍ତି। ଆମେ ଏବେ ବାହାରିବୁ ବାଲେଶ୍ୱର ରେଲୱେ ଷ୍ଟେସନ ପୁରୀ ଅଭିମୁଖେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଆମର ସଦସ୍ୟ ଦେଖୁଥିବେ, ସୁଦର୍ଶନ ପାତ୍ର, ଦିଗମ୍ବର ଦାସ, ଶମ୍ଭୁ, ଆମର ସରୋଜ କୁମାର ବାରିକ, ଆଉ ତା ସହିତ ଆମର ସଂଗ୍ରାମ। ଆମେ ଏବେ ବାହାରିବୁ ଆମ ସଦସ୍ୟମାନଙ୍କ ସହିତ। ଦେଖୁଥିବେ, ନୀଳଗିରି ମାର୍କେଟରେ ଏବେ ଆମେ ଆସି ପହଞ୍ଚିଛୁ। ତ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ। ଏବେ ଆମର ଗାଡ଼ି ଆମେ ପାର୍କିଂରେ ରଖିଛୁ। ଦେଖୁଥିବେ ଆମ ସଦସ୍ୟମାନଙ୍କ ସବୁ। ଆମର ବୁଧ ଭାଇ ବହୁତ ଖୁସି, କାଳିଆକୁ ଦେଖିବାକୁ ଯିବା, କାଳିଆର ଦର୍ଶନ କରିବାକୁ ସେ ଯିବେ। ବାଲେଶ୍ୱର ରେଲୱେ ଷ୍ଟେସନ ଆମେ ଏବେ ଗାଡ଼ି ପାର୍କିଂରେ ରଖିଛୁ। ଆମେ ଏବେ ଗାଡ଼ି ପାର୍କିଂରେ ରଖୁଛୁ। ବାଲେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ପାଖରେ ଯେଉଁ ଗାଡ଼ି ପାର୍କିଂ ଏରିଆ, ଆମେ ସେଠାରେ ଗାଡ଼ି ରଖିଛୁ। ଏବେ ବାହାରିବୁ ରେଲୱେ ଷ୍ଟେସନକୁ। ଦେଖୁଥିବେ, ଆଜି କାଳିଆର ଲାଗିଛି ଡୋରି, ଆମେ ଯିବୁ ପୁରୀ ଆମ ମହାବୀର ଫାଉଣ୍ଡେସନର ସଦସ୍ୟମାନଙ୍କ ସହିତ। ଆମେ ଆଜି ଆସି ରେଲୱେ ଷ୍ଟେସନ ପାଖାପାଖି ପହଞ୍ଚିଗଲୁ। ଆମର ଗାଡ଼ି ବି ଆସିଗଲାଣି। ସଦସ୍ୟମାନେ ସବୁ ଛିଡ଼ା ହେଇଛନ୍ତି। ଗାଡ଼ି ଲାଗିଗଲାଣି। ତ ଦେଖୁଥିବେ, ଆମେ ଟେମ୍ପୁରେ ଏବେ ବସାରିଲେଣି।
ଗୋଟେ ଟେମ୍ପୁରେ ଆମେ ବସିଛେ ପାଖାପାଖି 11 ଜଣ। କ'ଣ କହିବ?
ଜୟ ଜଗନ୍ନାଥ।
ଯାହା ଜଗନ୍ନାଥ ଏରିଆ ତମ ହସ ରଖିଥାନ୍ତି। ତ ଆମେ ଆସି ପହଞ୍ଚି ଯାଇଛୁ ସେ ମନ୍ଦିର ପାଖାପାଖି। ଏବେ ରୁମ୍ ଖୋଜିଛୁ, ଯେହେତୁ ଆମେ ଅନଲାଇନ୍ରେ ରୁମ୍ ବୁକ୍ କରିନଥିଲୁ। ଟିକେ ରୁମ୍ ଖୋଜିବା ପାଇଁ କଷ୍ଟ ହେଉଛି। ଆମ ସବୁ ଭାଇମାନେ ଥକିଗଲେଣି, କାହିଁକି ନା ରାତି ସାରା ଟ୍ରେନରେ ଛିଡ଼ା ହେଇ ହେଇ ଟିକେ ଆମେ ଅନଲାଇନ୍ରେ ଟିକଟ୍ କରିଥିଲୁ, କିନ୍ତୁ କନଫର୍ମ ହେଲାନି, ଛିଡ଼ା ହେଇକି ଆସିଲୁ। ଯାହା ବି ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ କେହି ବି ଥକି ନାହାନ୍ତି, ଟିକେ ବସିଛନ୍ତି ନା କ'ଣ ସୁଦର୍ଶନ, ମଣ୍ଟୁ, ନାରାୟଣ?
ଆଜ୍ଞା, ଆମେ ତ ମହାପ୍ରଭୁଙ୍କ ମାନେ ଆଗରେ ସେ ମାନେ ବସି
ଦେଖୁଥିବେ, ଆଜି ହଠାତ୍ ଆମର ପ୍ରୋଗ୍ରାମ ହେଲା, ମହାପ୍ରଭୁଙ୍କ ଡୋରି ଲାଗିଲା। ଆମେ ନିଜେ ବି ଜାଣିନୁ ଆଜି ଆମେ ପୁରୀ ଆସିବୁ ବୋଲି। ଆଉ ଏଇଭଳି ବ୍ୟବସ୍ଥା ଆପଣମାନେ ଦେଖୁଥିବେ। ଏବେ ରୁମ୍ ଖୋଜା ଚାଲିଛି। ଆମର ଦୁଇ ଜଣ ସଦସ୍ୟ ଯାଇଛନ୍ତି ପାଖାପାଖି ଏକ ହୋଟେଲରେ ରୁମ୍ ଖୋଜିବା ପାଇଁ, ଆଉ ଆମେ ଏଠି ବସିଛୁ। ବୁଧାଇ, ଥକିଗଲଣି କି?
ନା ନା।
ଥକିଛ କି? ଦେଖିବ, ଦର୍ଶନ କରିବ ନା ଠାକୁରଙ୍କ। ଜୟ ଜଗନ୍ନାଥ।
ଚନ୍ଦନ ପୂଜା ଭଣ୍ଡାର।
ମନ ଟିକେ ହଉ।
ପୁରୀ ଶ୍ରୀମନ୍ଦିର ପାଖାପାଖି ଆମେ ଅଛୁ। ରୁମ୍ ଆମେ ଯାଇଛନ୍ତି, ଆମର କିଛି ସଦସ୍ୟ ରୁମ୍ ଯୋଗାଡ଼ କରିବା ପାଇଁ। ଯେହେତୁ ରାତି ସାରା ଉଜାଗର ରହି ଆମେ ଛିଡ଼ା ହେଇ ହେଇ ଆସିଲୁ ଟ୍ରେନରେ, ଆମର ଟିକଟ କନଫର୍ମ ହେଲା ନାହିଁ, ତ ଥକିଗଲୁଣି। ଟିକେ ରେଷ୍ଟ ନେବୁ, ତାପରେ ଗାଧୋଇ ଫ୍ରେଶ୍ ହୋଇ ଆମେ ମହାପ୍ରଭୁଙ୍କ ଦର୍ଶନ କରିବୁ।